ଚଲାବୁଲା କରିବା ପାଇଁ ସୁବିଧା କରିବା ପାଇଁ ସିଏ ତାର ଯାହାର ଆବଶ୍ୟକତା ଅଛି, ସେମାନେ ତ ସାଧାରଣତଃ କାଠ ଗଣ୍ଡିକି ଭଲ ପାଆନ୍ତି ଏବଂ ସେଥିରେ ଯେଉଁ ବାରରେ ଚଢ଼ିବା ପାଇଁ ଭଲ ପାଆନ୍ତି। ତେଣୁ ସେଇଭଳି ଆମେ ଦେଇଛୁ, ପାଣିର ସୁବିଧା କରିଛୁ ଏବଂ କିଛି ପଥର ଯେଉଁଟାକି ସେମାନେ ପଥରକୁ ଚଢ଼ିବା ପାଇଁକି ଟିକେ ଆବା ତାଙ୍କର ଭଲ ପାଆନ୍ତି, ତାକୁ ମଧ୍ୟ ଆମେ ସୁଯୋଗ ସୃଷ୍ଟି କରିଛୁ। ଏବଂ ଆମେ ତ ଦୀର୍ଘ 7 ଦିନ ପରେ ଏଠି ଆସି ପହଞ୍ଚିଛି ଏବଂ ଆମେ ତ ଯାହା କାଲି ଆମର ଯେଉଁ ଏଠାରେ ପଶୁ ଚିକିତ୍ସକମାନେ ଅଛନ୍ତି, ସେମାନେ ତ ତାକୁ ପରୀକ୍ଷା କରିଥିଲେ ଏବଂ ସୁସ୍ଥ ଅଛି ଏ ଆନିମଲ୍। ଏବଂ ଆଜି ମଧ୍ୟ ଆମେ ଯାହା ଦେଖି ସାରିଲୁଣି, ସେ ଅଛନ୍ତି, ସୁସ୍ଥ ଅଛନ୍ତି। ଟିକେ କାଁ ଭାଁ ଆମେ ଯେହେତୁ ତାର କେଉଁ କେତେ ସାଇଜ୍ରୁ ଟିକେ ଆମେ ସେଇ ଅନୁସାରେ ଆମର ତ ଟିକେ ଅନୁମାନ କରିଥିଲୁ, ସେଇ ଅନୁସାରେ ଏନକ୍ଲୋଜର ତିଆରି ହେଇଥିଲା। କିନ୍ତୁ ଆମେ ଟିକେ ଆପ୍ରିହେନ୍ସ କରୁଛୁ, ଯଦିଓ ସେ ଏସ୍କେପ୍ କରିବା ଚାନ୍ସ ନାହିଁ, ତଥାପି ଆମେ କୌଣସି ପ୍ରକାର ସୁଯୋଗ ନ ଦେବା ପାଇଁ ଆଉ ଟିକେ ଯେଉଁଠି ଯାହା ଆମର ମରାମତି ଆମର ତାକୁ ଦେଖି ସାରିଲା ପରେ ଯେଉଁ ଆବଶ୍ୟକତା ଥାଏ କିଛି ମରାମତି କରିବାକୁ, ଆମେ ଆଜି ସାରିଦେବୁ। ତଥାପି ଆମେ ଆନିମଲର ବିହେଭିଅର ଜାଣିବା ପାଇଁକି ଆମେ ଦିନରେ ମଧ୍ୟ ତାକୁ
ପର୍ଯ୍ୟଟକ କେବେଠୁ ଦେଖିପାରିବେ ଆପଣ ଆଶା କରୁଛନ୍ତି?
ନାଇଁ, ପର୍ଯ୍ୟଟକ ଦେଖିବା ପାଇଁ ଆମେ ତ ନିଶ୍ଚିନ୍ତ ଏ ଆନିମଲକୁ ଦେଖିବା ପାଇଁ ଲୋକଙ୍କର ବହୁତ ଆକାଂକ୍ଷା ଥିଲା ଏବଂ ଆମେ ପ୍ରଥମ କରି ନନ୍ଦନକାନନ ଚିଡ଼ିଆଖାନାକୁ ଆଣିଛୁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଯାହା ଏକ୍ସପେକ୍ଟେସନ୍ କ୍ୱାରେଣ୍ଟାଇନ୍ ପିରିୟଡ଼ ଯେତିକି ଅଛି, ତା ବହୁ ପୂର୍ବରୁ ଆମେ ସେ ସୁଯୋଗ ସୃଷ୍ଟି କରିବୁ ଏବଂ ଆନିମଲକୁ ଦେଖିବା ପାଇଁ ଭିଜିଟରମାନଙ୍କୁ ନିଶ୍ଚିନ୍ତ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିବୁ।
ସାର୍, କେତେ ମାଇ କେତେ ଅଣ୍ଡିରା ଯେଉଁ କନଫ୍ୟୁଜନ ଟିକେ ଥିଲା ଦୂର ହେଇଥିଲା?
ନାଇଁ, ଆମର ଯେହେତୁ ଆଣିଲା ବେଳେ ଯେଉଁ କନଫ୍ୟୁଜନ୍ କିଛି ନାହିଁ, ଆମର ଯାହା ଥିଲା ଆସିବାର ଟିକେ ବି ବ୍ୟତିକ୍ରମ ହେଇଛି। କିନ୍ତୁ ଆମର ବର୍ତ୍ତମାନ 5ଟା ମାଇ ଅଛନ୍ତି, 2ଟା ଅଣ୍ଡିରା ଅଛନ୍ତି, ଗୋଟିଏ ଅନସେକ୍ସ ଅଛି, ତାର ସେକ୍ସଟା ନିରୂପଣ କରାଯାଇନି। କିଛି କନଫ୍ୟୁଜନ୍ ହେବାର କିଛି ନାହିଁ, ଟିକେ ନିଶ୍ଚିନ୍ତ।